ଅତି ସୁନ୍ଦର ଭାବରେ ଲେଖିଲେ।
କଣ ଲେଖିଲେ?
ସବୁ ଯାକ କଥା ଗୋଟି ଗୋଟି କରି ମନେ ରଖିବୁ ଲୋ ମା।
ତାହେଲେ ଠିକ ଅଛି ବାପା।
ହଁ।
ବୁଝିଲୁ?
ହଁ।
ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ସ୍ୱର୍ଗ।
ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ଟିକି ଅପବର୍ଗ।
ବର୍ଗ। ସ୍ୱାମୀ ଅପବର୍ଗ ଆଲୋ ଝିଅ, ସ୍ୱାମୀଟି ତ ଅପବର୍ଗ, ସ୍ୱାମୀଟି ତ ଅପବର୍ଗ ଆଲୋ ଝିଅ, ସ୍ୱାମୀଟି କି ଅପବର୍ଗ।
ହେଲୋ ମା, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ବାପା। ଆଚ୍ଛା। ହଁ।
ହଁ।
ସ୍ୱର୍ଗ ଆଉ କୋଉଠି ନାହିଁ ଲୋ ମା।
ନା ବାପା।
ସ୍ୱାମୀଙ୍କର ପାଦ ହଉଛି ସ୍ୱର୍ଗ।
ସ୍ୱର୍ଗ।
ହେଲା।
ହଁ ବାପା।
ଲକ୍ଷ୍ମୀ ସଦାବ୍ରତାର ସଙ୍ଗିନୀ, ସ୍ୱାମୀ ଟିକେ ଅପବର୍ଗ।
ଆଚ୍ଛା।
ଠିକ ଯଦି ସ୍ୱାମୀଙ୍କର ପଦ ସେବା କରିବୁ, ତୁ ଗୃହର ଲକ୍ଷ୍ମୀ ହବୁ ଲୋ ମା।
ହଁ। ନିଶ୍ଚୟ ବାପା।
ଆଉ କଣ କରିବୁ ଜାଣିଛୁ?
ଆଉ କଣ କରିବି?
ଆରେ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଆଲୋ ଝିଅ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ।
ଅର୍ପିତ କରିବୁ କର୍ମ ଆଲୋ ଝିଅ, ଅର୍ପିତ କରିବୁ କର୍ମ,
କର୍ମ କରିବୁ କର୍ମ।
ଅର୍ପିତ କର୍ମ ଆଲୋ ଝିଅ, ଅର୍ପିତ କରିବୁ କର୍ମ।
ମୋବାଇଲ ଯୁଗ ହେଲା ବଳ, ମୋବାଇଲ ଯୁଗ ହେଲା।
ଜନେ ମୋବାଇଲ ଯୁଗ ହେଲା,
ବାୟକର ଶାଶୁ ପାଇଛି ପିଲା ଯେ ଗାଁ ଯାକ ବିଲି ପିଲା।
ବାୟକର ଶାଶୁ ମୁଣ୍ଡ ଖରାପ ହେଲା କି ଆଉ?
କି ପାଇଁ ଖରାପ ହବ?
ଖରାପ ହବନି।
ଆରେ
ତୁ ଯୋଉ ସାନ ମଞ୍ଜା ପିନ୍ଧି ହିନମା ଦେଖୁଛୁ ମାମୁଁ, ତୁ ମୃଦଙ୍ଗ ବଜ, ତୁ ଲାଲ ଫାଟିଯିବ।
କଣ ସିନେମା ଦେଖିଲ?
ମାଲୋ,
ବାପା।
ହଁ।
ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ,
ନିଶ୍ଚୟ ବାପା। ଧର୍ମ। ହଁ।
ଅର୍ପିତ କରିବୁ କର୍ମ।
କର୍ମ।
ସ୍ୱାମୀଙ୍କର ପଦ ସେବା କରିବୁ ଲୋ ମା।
ହଁ ବାପା।
ସ୍ୱାମୀ ହଉଛନ୍ତି ଦେବତା, ସ୍ୱାମୀ ହଉଛନ୍ତି ସ୍ୱର୍ଗ।
ନିଶ୍ଚୟ। ସ୍ୱର୍ଗ।
ସ୍ୱାମୀ ପାଦେ ମଥା ଦେବୁ ଲୋ ମା।
ହଁ ବାପା।
ଆଉ କଣ କରିବୁ ଜାଣିଲୁ?
ଆଉ କଣ କରିବି?
ଆଲୋ ନିଜ ଘରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀ।
ଅନ୍ନ ବ୍ୟଞ୍ଜନ ଆଲୋ ଝିଅ, ସ୍ୱାମୀଙ୍କ ବ୍ୟଞ୍ଜନ
ଆଲୋ ଭୋଜନ ସମୟ
ପାଶେ ଉଭା ହୋଇ ଧରି ଚଳିବ ବ୍ୟଞ୍ଜନ, ଧରି ଚଳିବୁ ବ୍ୟଞ୍ଜନ ଆଲୋ ଝିଅ, ଧରି ଚଳିବୁ ବ୍ୟଞ୍ଜନ, ଧରି ଚଳିବୁ ବ୍ୟଞ୍ଜନ ଆଲୋ ଝିଅ, ଧରି ଚଳିବୁ ବ୍ୟଞ୍ଜନ।
ବିଲରେ କଙ୍କଡ଼ା ଗାତ ଏ ସୁଜନେ,
ବିଲରେ କଙ୍କଡ଼ା ଗାତ ଆହେ ଜନେ, ବିଲରେ କଙ୍କଡ଼ା ଗାତ,
ଆହେ ଚେଙ୍ଗା ମାଛ ବଲି ଧରି ପକାଇଲି ପାଳିଆ ଶାଶୁର ହାତ।
ମାଛ
ମୁଣ୍ଡ ଖରାପ ହଉଛି ରେ ପୁଅ।
କିଏ ହେଲା ମାମୁଁ?
ମାମୁଁ ଛଡ଼େଇ ତାର ଗୋଟେ ମାଡ଼ରେ।
କିଏ ହେଲା? ତମେ ଜାଣିନ ଆଜ୍ଞା,
ଚୁପା ହେଲା।
ଅଶ୍ୱିନୀ ମାସରେ ଧାନ ରୁଆ ଚାଲିଥିଲା।
ର ମା, ତୋର କଥା ସବୁ ଚୋପା ହେଲା ବୋଲେ ତାର କଥା କରେ, ତାର ବିପି ଉଠିଗଲାନି। କହିଲା ମା, ନିଜ ଘରେ ନିଜେ ରୋଷେଇ କରିବୁ,
ବାପା। ବାପା।
ହଁ।
ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ ବାଢ଼ି ଦେବୁ ଲୋ ମା।
ନିଶ୍ଚୟ ବାପା।
ଆଉ ସ୍ୱାମୀ ଖାଇବା ସମୟରେ ପାଶେ ଉଭାଇ କଣ କରିବୁ ଜାଣିଛୁ?
ହଁ। କଣ କରିବି?
ବ୍ୟଞ୍ଜନ ଅର୍ଥ ଭିଞ୍ଚଣା।
ଭିଞ୍ଚଣା।
ଭିଞ୍ଚଣା ଧରି ଭିଞ୍ଚି ଦଉଥିବୁ।
ଇଏ ଭିଞ୍ଚିବ କିଏ?
ହଁ।
ଇଏ ଭିଞ୍ଚିବ?
ହଁ,
ଏସି ପାଖରେ ବସି ପଡିବ ଝିଅ, ଆଉ ଇଏ ଭିଞ୍ଚି ଦବ।
ଏସି ପାଖରେ ବସି ପଡ଼ିବ ବୋଲଛି। ମାଲୋ, ତାର କଥା ଶୁଣିବୁନୁ।
ବାପା। ନା ବାପା।
ସ୍ୱାମୀ ଖାଇବା ସମୟରେ ସ୍ୱାମୀଙ୍କ ପାଶେ ଉଭାଇ ଭିଞ୍ଚିଲା ପରି ଭିଞ୍ଚି ଦଉଥିଲୁ ମା, ଜାଣିଲୁ?
ହଁ। ଆଚ୍ଛା। ନିଶ୍ଚୟ ବାପା। ହଁ ବାପା।
ଆଉ କଣ କରିଲୁ ମା?
ଆଉ କଣ କରିବି?
ଶୁଣେ, ଶାଶୁ ଶ୍ୱଶୁରଙ୍କୁ କଣ ବୋଲଛୁ?
ହଁ।
ଶାଶୁ ଶ୍ୱଶୁର ହଉଛି ଗୃହର ଦେବତା।
ଆଚ୍ଛା।
ଆରେ ଶାଶୁଙ୍କ ଚରଣ ସେବୁଥିବୁ ନୀତି, ଗୃହର ଦେବତା ମଣି। ଆଲୋ ଝିଅ,
ଆଲୋ ଝିଅ, ଗୃହର ଦେବତା ମଣି,
ଶାଶୁଟି ସ୍ୱାମୀର ପୂଜା
ସିଂହାସନ, ସର୍ବ ସମ୍ପଦର ଖଣି, ଆଲୋ ଝିଅ, ସର୍ବ ସମ୍ପଦର ଖଣି।
ଆରେ ଯଦି ଚାଉଳ
ଫୁଟି ଯାଇଛି ନା?
ଫୁଟିକି ମୁଁ ଦେଖା ଗଲେ ବା।
ଫୁଟି।
ଫୁଟିକି।
ଓହୋ, ଫୁଟିକିରି।
ହଁ।
ମାନେ ଭଲ ଭାବରେ ଦେଖାଯାଉନି।
ପୁରା ସ୍ପଷ୍ଟ।
ଠିକ ଅଛି ମାଲୋ।
ହଁ।
ଶାଶୁଙ୍କର ସେବା କରିବୁ, ଶ୍ୱଶୁରଙ୍କର ସେବା କରିବୁ, ଗୃହର ଦେବତା ମଣି।
ହଁ ବାପା। ନିଶ୍ଚୟ ବାପା।
ଶାଶୁଟି ସ୍ୱାମୀର ପୂଜା
ଗୃହର ଦେବତା ମଣି ବେଲେ ଚଉରି ଉପରେ ବସେଇବ, ହଳଦୀ ପାଣି ଗାଧେଇବ, ଧୂପ କାଠି ବୁଲେଇବ, ସେଇଟା ନା?
ହଁ, ଭଲ
ତୁ ବାଡ ଦଉଛୁ ଯେ।
ଚେରି ଉପରେ ବସେଇବ, ଧୂପ କାଠି ବଳେଇବ, ହଳଦୀ ପାଣି ଧୋଇବ, ଏଇଟା ଗୃହର ଦେବତା ନା ମାଲୋ, ଶାଶୁଙ୍କର ସେବା କରିବୁ,
ଗୃହର ଦେବତା।
ହଁ ବାପା।
ଶ୍ୱଶୁରଙ୍କର ସେବା କରିବୁ ଲୋ ମା।
ନିଶ୍ଚୟ।
ଆଉ କଣ କରିବୁ ଲୋ ଝିଅ?
କଣ କରିବି?
ଆଲୋ ଅବସର ଦେବୁ ନାହିଁ ତ ନେତ୍ରକୁ ପର ପୁରୁଷ ନିରୀକ୍ଷଣେ ଆଲୋ ଝିଅ।
ପର ପୁରୁଷ ନିକ୍ଷଣେ।
ସଦର ହେଲେ ନିର୍ଜନ ନିକଟେ ରହି ଦେବୁ ନାହିଁ କ୍ଷଣେ।
ରହି ଦେବ ନାହିଁ କ୍ଷଣେ ଆଲୋ ଝିଅ, ରହିଥିବୁ ତମ କ୍ଷଣେ, ରହିଥିବୁ ତମ କ୍ଷଣେ ଆଲୋ ଝିଅ, ରହିଥିବୁ ତମ କ୍ଷଣେ।
ଆଲୋ ମା।
କହିବୁ କଳା ବଉଳ ବଗକୁ କହିବୁ ଧଳା, ଆହେ ଜନେ ବଗକୁ କହିବୁ ଧଳା। ମଦୁଆଟା ଯଦି ଘଇତା ହୋଇବ ଦିଅରକୁ ଧରି ପଳା।
ଚଣ୍ଡାଳୁଣୀ।
ଘଇତା ଯଦି ମଦୁଆ ହବ, ଦିଅରକୁ ଧରିକି ପଳେଇବ।
ପଳା।
ଭଲ ଶିଖଉଛି ରେ।
ଘଷୁଛି କି ଭାଇଲ?
ମୁଁ ଭଲ ଶିଖଉଛି ରେ ମତେ।
ନା ବ୍ରତ ଦେବେ ଘଷୁ ନହେଲେ ମତେ ଥଣ୍ଡା ଲାଗିବ।
କହିଲେ ମା, ତୁ ତାର କଥା ଶୁଣୁ ନା।
ଝିଅଟା ନା, ହଁ।
ମୂର୍ଖ ପିଲା।
ନାଇଁ ଯେ କଣ ବୋପା ଯେ।
ଖାଲି ତା କଥା ଏକା ଶୁଣେ।
ମୋ ବୋପା ଯେ।
ସେ ମୁଠା ହେଇକି ଅଛି, ତା କଥା ଶୁଣୁତା।
ମୋ ବାପା।
ମା, ସ୍ୱାମୀ ମଦୁଆ ହଉ କି ଯାହା ହଉଛି ହଉ, ସ୍ୱାମୀ ହଉଛି ଦେବତା।
ହଁ। ହଁ ବାପା। ନିଶ୍ଚୟ ବାପା। ଦେବତା ସେମାନେ।
ତାର କଥା ମାନିକିରି କେବେ ହେଲେ ଏମିତି କାମ କରିବୁନି ଲୋ ମା।
ହଁ। ନାହିଁ ବାପା।
ହେଲା ମା?
ହଁ ବାପା।
ସଦର ଗଲେ ଭାଇ ହେଲେ ନିର୍ଜନ ସ୍ଥାନରେ ଏକୁଟିଆ ରହିବୁ ନାହିଁ ଲୋ ମା।
ଆଚ୍ଛା। ନା।
ହେଲା ମା?
ହଁ ବାପା।
ଆଉ ନଣନ୍ଦର କିପରି ସେବା କରିବୁ?
କେମିତି ବାପା?
ନଣନ୍ଦର।